ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ପାକିସ୍ତାନର ଆଣବିକ କେନ୍ଦ୍ର ଉପରେ ଭାରତ ଷ୍ଟ୍ରାଇକ୍ କରିଥିଲା କି? ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା, ପରବର୍ତ୍ତୀ ସମୟରେ ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଭିତରେ ଭାରତ ବାରମ୍ବାର ପାକିସ୍ତାନର ଏୟାରବେସ୍ ଉପରେ ଆକ୍ରମଣ କରିଥିଲା, ଡ୍ରୋନ୍କୁ ଖସାଇ ଦେଇଥିଲା। ଏ ଯୁଦ୍ଧ ପରିସ୍ଥିତି ଭିତରେ ଯେତେବେଳେ ସେନା ବ୍ରିଫିଂ କରୁଥିଲେ, ଅର୍ଥାତ୍ ବିରାମ ଲାଗିଲା ଯୁଦ୍ଧରେ, ଆଉ ବିରାମ ପୂର୍ବରୁ ଆପଣ ଦେଖିବେ ସେନା ବାରମ୍ବାର ପ୍ରେସ୍ ବ୍ରିଫିଂ କରିଥିଲା। ଯୁଦ୍ଧ ପରେ ବା ସ୍ଥିତି ଯେତେବେଳେ ସୁଧୁରିଲା, ବିରାମ ଲାଗିଲା, ତାପରେ ସେନା ବ୍ରିଫିଂ କରିଥିଲା। ସେହି ସମୟରେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ, କିରାନା ପାହାଡ଼ରେ, ଅର୍ଥାତ୍ ଯେଉଁ କିରାନା ହିଲ୍ସ ରହିଛି, ଯେଉଁଠି ପାକିସ୍ତାନର ଗୁଳିଗୁଳା ବା ଅସ୍ତ୍ରଶସ୍ତ୍ର ରହିଛି, ତାହା ଉପରେ ଭାରତ ଆକ୍ରମଣ କରିଥିଲା କି? ଏ ପ୍ରଶ୍ନ ଯେତେବେଳେ ପଚରା ଯାଇଥିଲା, ସେହି ସମୟରେ ସେନା ତରଫରୁ ଅର୍ଥାତ୍ ପ୍ରେସ୍ ବ୍ରିଫିଂରେ ମଧ୍ୟ ଏ ଉତ୍ତର ଦିଆଯାଇଥିଲା। ଆଉ ଏ ଉତ୍ତର ମାଧ୍ୟମରେ କୁହାଯାଇଥିଲା ସେନା ତରଫରୁ କି ଆମେ ଆଦୌ ତାହା ଉପରେ ଆକ୍ରମଣ କରିନାହୁଁ। କିରାନା ପାହାଡ଼ରେ ପାକିସ୍ତାନର ପରମାଣୁ ଭଣ୍ଡାର ଉପରେ ଭାରତ ଆକ୍ରମଣ କରିଥିଲା କି, ପ୍ରଶ୍ନର ଜବାବ ଦିଆଯାଇଥିଲା। କିରାନା ହିଲ୍ସରେ ପାକିସ୍ତାନର କଥିତ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଖବରକୁ ଭାରତ କିନ୍ତୁ ସିଧାସଳଖ ଖାରଜ କରିଛି ବା ଖଣ୍ଡନ କରିଛି। ଗଣମାଧ୍ୟମ ଏନେଇ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଏୟାର ମାର୍ଶାଲ ଏ.କେ. ଭାରତୀ ଯିଏ ଥିଲେ, ସେ କହିଥିଲେ, ଆମେ କିରାନା ହିଲ୍ସ ଉପରେ ଆକ୍ରମଣ କରିନାହୁଁ। କିରାନା ପାହାଡ଼ରେ ବା କିରାନା ହିଲ୍ସରେ କିଛି ପରମାଣୁ ସଂସ୍ଥାପନ ରହିଛି ବୋଲି ବା କେନ୍ଦ୍ର ରହିଛି ବୋଲି ଆମକୁ କହିବା ପାଇଁ ଧନ୍ୟବାଦ। ବ୍ୟଙ୍ଗାତ୍ମକ ଢଙ୍ଗରେ କଥା କହିଥିଲେ। ଯେତେବେଳେ ରିପୋର୍ଟର ତାଙ୍କୁ ପଚାରିଥିଲେ, ସେ କହିଲେ, ଆମେ ଜାଣିନୁ ପ୍ରକୃତରେ ଏଠି ପାକିସ୍ତାନର ପରମାଣୁ ସଂସ୍ଥାପନ ଆକ୍ରମଣ ପାଇଁ ଯେଉଁ ବର୍ତ୍ତମାନ ଚାଲିଥିଲା ଚର୍ଚ୍ଚା କି ପରମାଣୁ ଆକ୍ରମଣ କରାଯିବ, ସେଇ କେନ୍ଦ୍ରଟି ରହିଛି କି, ଏକଥା କହିଥିଲେ। କାରଣ ଆପଣ ଜାଣିଥିବେ, ପାକିସ୍ତାନ ବାରମ୍ବାର ଆକ୍ରମଣ କରିବାକୁ ଧମକଉଥିଲା, ନ୍ୟୁକ୍ଲିୟର ଆକ୍ରମଣ କରାଯିବ। ଆଉ ଯେତେବେଳେ ଭାରତର ତରଫରୁ ଆକ୍ରମଣ କରାଯାଇଥିଲା, ଭାରତ ଆକ୍ରମଣ କରିଥିଲା, ସେହି ସମୟରେ ପାକିସ୍ତାନ ସିଜ୍ ଫାୟାର କଲା ପରେ ଏସବୁ କିଛି ପ୍ରଶ୍ନ ସାମ୍ନାକୁ ଆସିଲା। କୁହାଯାଉଛି ପାକିସ୍ତାନ ଡରି ଯାଇଥିଲା, କାରଣ ଯେତେବେଳେ କିରାନା ହିଲ୍ସ ଉପରେ ଆକ୍ରମଣ କଥା ନେଇ ପଚରା ଯାଇଥିଲା, ଏଥିପାଇଁ ସେଇ ସବୁ ଏରିଆ ଆପଣ ଦେଖନ୍ତୁ କିଭଳି ଭାବେ ପୁରାପୁରି ଧୂଆଁ ଧୂଇଁ ହେଇଯାଇଥିଲା। ଆଉ କିରାନା ହିଲ୍ସରେ ଯେହେତୁ ପରମାଣୁ କେନ୍ଦ୍ର ରହିଛି ବୋଲି କୁହାଯାଉଥିଲା, ତେଣୁ ପାକିସ୍ତାନ ଡରି ଯାଇଥିଲା କି? ଆପଣ ମ୍ୟାପ୍ ମାଧ୍ୟମରେ ଦେଖୁଛନ୍ତି ଅପରେସନ ସିନ୍ଦୁରେ କିଭଳି ଭାବେ ଏୟାର ଆଟାକ୍ କରାଯାଇଥିଲା, ଏୟାର ବେସ୍ ଚାରିଟି ଧ୍ୱଂସ କରାଯାଇଥିଲା ପାକିସ୍ତାନର। ତେଣୁ ୟା ବିଷୟରେ ଯେତେବେଳେ ପଚରାଯାଇଥିଲା, କିରାନା ହିଲ୍ସ ବିଷୟରେ ପଚରାଯାଇଥିଲା, ସେହି ସମୟରେ ଭାରତ ତରଫରୁ ଏହାକୁ ସିଧାସଳଖ ଖାରଜ କରାଯାଇଥିଲା। କିରାନା ପାହାଡ଼ ପାକିସ୍ତାନର ସରଗୋଧା ଜିଲ୍ଲାରେ ଥିଲା। କିରାନା ପାହାଡ଼ ଏକ ବିସ୍ତୃତ ପଥୁରିଆ ପର୍ବତମାଳାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ। ତେଣୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟର ଅଧୀନରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଥିଲା। ଆପଣ ଯେଉଁ ଏରିଆ ଦେଖୁଛନ୍ତି, ଆମେ ଦେଖାଉଛୁ ଆପଣଙ୍କୁ, ସେଇ ଏରିଆରେ ଯେତେବେଳେ ଭାରତ ଆଟାକ୍ କରିଥିଲା ବା ଷ୍ଟ୍ରାଇକ୍ କରିଥିଲା, ତେଣୁ ଯେତେବେଳେ ରିପୋର୍ଟର ମାନେ ପଚାରିଥିଲେ, ଏହାଦ୍ୱାରା କିରାନା ହିଲ୍ସ ତାହା ଧ୍ୱଂସ ହେଇଥିଲା କି, ୟାର ଉତ୍ତର ଯଦିଓ ସିଧାସଳଖ ୟାର ଉତ୍ତରରେ ଏୟାର ମାର୍ଶାଲ ପୁରାପୁରି ଏ.କେ. ଭାରତୀ ୟାକୁ ମାନି ନଥିଲେ। ବ୍ୟଙ୍ଗାତ୍ମକ ଢଙ୍ଗରେ ସେ ପଚାରିଥିଲେ କି ଆମେ ଜାଣିନୁ ପ୍ରକୃତରେ ପାକିସ୍ତାନର ଗୁଳିଗୋଳା ବା ପରମାଣୁ ଯାହା ରହିଛି ଆକ୍ରମଣ କରିବା ପାଇଁ ଯେଉଁ ସରଞ୍ଜାମ ସେଠି ଠୁଳ ହେଇଛି କି, ଏକଥା କହିଥିଲେ। କିନ୍ତୁ ପରୋକ୍ଷରେ ଯଦି ୟାକୁ ବିଚାର କରାଯାଏ, ଯେଉଁ ଇଙ୍ଗିତ ଦେଇଥିଲେ ତାହାର ଅର୍ଥ ହେଉଛି ପ୍ରକୃତରେ ଆକ୍ରମଣ କରାଯାଇଥିଲା କି, ବା ଯେଉଁଭଳି ଭାବେ ଏୟାରବେସ୍ ଉପରେ ଆକ୍ରମଣ କରାଗଲା, ପାକିସ୍ତାନ ମଧ୍ୟ ଡରିଗଲା କି? ଏଥିପାଇଁ ଯେଉଁ ଧୂଆଁ ଧୂଆଁ ଉଠିଥିଲା ଆକାଶରେ, ତାକୁ ଦେଖି ପାକିସ୍ତାନ ଡରି ଯାଇଥିଲା କି? କାରଣ କିରାନା ହିଲ୍ସ ପାଖରେ ଏହା ରହିଛି। ତେବେ ୟାକୁ ନେଇ ଆମେ ଆଲୋଚନା କରିବା, କିରାନା ହିଲ୍ସକୁ ନେଇ ଏତେ କାହିଁ ଆଲୋଚନା ହେଉଛି, କାହିଁକି କୁହାଯାଉଛି ଏହାଦ୍ୱାରା ପାକିସ୍ତାନର ଯେଉଁ ଆଣବିକ କେନ୍ଦ୍ରଟି ରହିଛି ତାହା ଧ୍ୱଂସ ହୋଇଛି କି, ୟାକୁ ନେଇ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆସନ୍ତୁ ଶୁଣି ନେବା କି ଯେତେବେଳେ ପଚରାଯାଇଥିଲା, ରିପୋର୍ଟରମାନେ ପଚାରିଥିଲେ, ଏୟାର ମାର୍ଶାଲ ଏ.କେ. ଭାରତୀ ସେହି ସମୟରେ କ'ଣ ଉତ୍ତର ରଖିଥିଲେ।
So the social media, the Twitter is abuzz with the fact that we hit a site called Kirana Hills, which is supposed to be the nuclear storage facility. And there is all a lot of rumors about Sargodha. There are foreign analysts who've mentioned that the Sargodha attack led to certain leaks. Is there a confirmation that we actually hit Kirana Hills, or we were careful of not to do any such thing? Thank you.
Thank you for telling us that Kirana Hill houses some nuclear installation. We did not know about it. Okay. And we've not hit Kirana Hills, whatever is there. Okay. I did not brief in my briefing yesterday. Thank you.
ଶୁଣୁଥିଲେ ଏୟାର ମାର୍ଶାଲ ଏ.କେ. ଭାରତୀ, ବରିଷ୍ଠ ସାମରିକ ଅଧିକାରୀମାନେ ମଧ୍ୟ ଏକ ମିଳିତ ପ୍ରେସ୍ ବ୍ରିଫିଂ ଯେତେବେଳେ କରିଥିଲେ, ସେହି ସମୟରେ ପ୍ରଶ୍ନ ପଚରାଯାଇଥିଲା ରିପୋର୍ଟରଙ୍କ ତରଫରୁ, କିନ୍ତୁ ସେ ସିଧାସଳଖ ମନା କରିଦେଇଥିଲେ, ଆମେ ଏହା ଉପରେ ଆକ୍ରମଣ କରିନାହୁଁ। ଏୟାରବେସ୍ ଯେହେତୁ କୁହାଯାଉଛି ସରଗୋଧା ଏୟାରବେସ୍ ଉପରେ ଆଟାକ୍ କରାଯାଇଥିଲା ଆଉ ତାଠୁ 10 କିଲୋମିଟର ଦୂରରେ ରହିଛି କିରାନା ହିଲ୍ସ, ତେଣୁ ଏ ଆଶଙ୍କା ସୃଷ୍ଟି ହୋଇଥିଲା ଆ ଉପରେ ଆଟାକ୍ କରାଯାଇଛି କି।
ପ୍ରତିରକ୍ଷା ଅଧିକାରୀମାନେ କିରାନା ହିଲ୍ସରେ କୌଣସି ଆକ୍ରମଣକୁ ସ୍ପଷ୍ଟ ଭାବରେ ଅସ୍ୱୀକାର କରିଛନ୍ତି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଏକ ଦୁର୍ଗମ ଏବଂ ପ୍ରତିବନ୍ଧିତ ଅଞ୍ଚଳ କିରାନା ହିଲ୍ସ। ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ କିରାନା ହିଲ୍ସକୁ ନେଇ କାହିଁକି ଏତେ ଆଲୋଚନା, କାହିଁକି ବର୍ତ୍ତମାନ ପ୍ରଶ୍ନ ଉଠୁଥିଲା କିରାନା ହିଲ୍ସ ଉପରେ ଆକ୍ରମଣ ହେଇଛି କି, କାରଣ କିରାନା ହିଲ୍ସ ଯେଉଁଠି ଅବସ୍ଥିତ ତାକୁ ନେଇ ପ୍ରଶ୍ନ ଛିଡ଼ା ହେଇଥିଲା। ପାକିସ୍ତାନର ସରଗୋଦା ଜିଲ୍ଲାରେ ଅବସ୍ଥିତ କିରାନା ହିଲ୍ସ ଏକ ବିସ୍ତୃତ ପଥୁରିଆ ପର୍ବତମାଳାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଏବଂ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟର ଅଧୀନରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଏ ଅଞ୍ଚଳ କିରାନା ହିଲ୍ସ। ଏହାର ବାଦାମୀ ରଙ୍ଗ କଲର ଯୋଗୁଁ ବା ବାଦାମୀ ରଙ୍ଗର ଭୂଭାଗ ଯୋଗୁଁ ଏହାକୁ ପ୍ରାୟତଃ କଳା ପର୍ବତମାଳା ମଧ୍ୟ କୁହାଯାଏ। କଳା ପର୍ବତମାଳା ଏଥିପାଇଁ କୁହାଯାଏ କାରଣ ତାର ଭୂଭାଗ ଉପର ଅଂଶ ବାଦାମୀ ରଙ୍ଗ ରହିଛି। ତେଣୁ ଏହା ଉପରେ ଆଟାକ୍ ହେଲା ଅର୍ଥାତ୍ ପାକିସ୍ତାନ ଯାହା ବାରମ୍ବାର ଧମକ ଦେଉଥିଲା କି ନ୍ୟୁକ୍ଲିୟର ଆଟାକ୍ କରିବ ବୋଲି, ତାର ସବୁତକ ନ୍ୟୁକ୍ଲିୟର ଅସ୍ତ୍ରଶସ୍ତ୍ର ସବୁ କିରାନା ହିଲ୍ସରେ ରହିଛି ବୋଲି ଆଲୋଚନା ହୁଏ। ଏଥିପାଇଁ ଯାହା ମୁସବ ବାୟୁସେନା ଘାଟିର ଏକ ଅଂଶ, ଭାରତ ଯେତେବେଳେ ଆଟାକ୍ କରିଛି ସରଗୋଦା ଉପରେ 10 କିଲୋମିଟର ଦୂରରେ ରହିଛି କିରାନା ହିଲ୍ସ, ତେଣୁ ଏ ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ମୁସଫ ହେଉଛି ଭାରତ ପୂର୍ବରୁ ଆକ୍ରମଣ କରିଥିବା ବାୟୁସେନା ଘାଟି ମଧ୍ୟରୁ ଗୋଟିଏ। ଏହା ପାକିସ୍ତାନ ବାୟୁସେନାର କମାଣ୍ଡ ମୁଖ୍ୟାଳୟ ଏବଂ ଏଠାରେ F-16, JF-16ର ବିଭିନ୍ନ ସ୍କ୍ୱାଡ୍ରନ୍ ରହିଛି, ବିଭିନ୍ନ ଅସ୍ତ୍ରଶସ୍ତ୍ର ସେଠି ରହିଛି। କିଛି ରିପୋର୍ଟ ଅନୁସାରେ କିରାନା ପାହାଡ଼ରେ 10ରୁ ଅଧିକ ଭୂତଳ ସୁଡ଼ଙ୍ଗ ରହିଛି, ଯାହାଦ୍ୱାରା ବ୍ୟାପକ ଆକଳନ କରାଯାଉଛି ବା ଏ ଆଶଙ୍କା ମଧ୍ୟ ରହିଛି ଯେ ଏହି ସୁଡ଼ଙ୍ଗ ଗୁଡ଼ିକ ପାକିସ୍ତାନର ପରମାଣୁ ଯୁଦ୍ଧାସ୍ତ୍ର ସଂରକ୍ଷଣ ପାଇଁ ବ୍ୟବହୃତ ହୁଏ। ଏଇ ଯେଉଁ ସୁଡ଼ଙ୍ଗ ଗୁଡ଼ିକ ରହିଛି, ଏ ସୁଡ଼ଙ୍ଗ ଦ୍ୱାରା ହିଁ ଯାଇ ତା ଭିତରେ ସବୁକିଛି ରଖାଯାଇଛି। ଅର୍ଥାତ୍ କିରାନା ପାହାଡ଼ରେ 10ରୁ ଅଧିକ ଯେଉଁ ଭୂତଳ ସୁଡ଼ଙ୍ଗ ରହିଛି, ଯାହାଦ୍ୱାରା ବ୍ୟାପକ ଆକଳନ ମଧ୍ୟ ରହିଛି, ସୁଡ଼ଙ୍ଗ ଗୁଡ଼ିକ ପାକିସ୍ତାନର ପରମାଣୁ ଯୁଦ୍ଧାସ୍ତ୍ର ସଂରକ୍ଷଣ ପାଇଁ ବ୍ୟବହୃତ ହୁଏ। ଏହା ବ୍ୟତୀତ ଏହା ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ସରଗୋଦା ବାୟୁସେନା ଘାଟି ଏବଂ ଖୁସାଫ ପରମାଣୁ କମ୍ପ୍ଲେକ୍ସ ପ୍ରାୟ 75 କିଲୋମିଟର ଦୂରରେ ରହିଛି। ପ୍ରମୁଖ ସାମରିକ ପ୍ରତିଷ୍ଠାନ ଗୁଡ଼ିକରେ ବହୁତ ନିକଟତର। ତେଣୁ ଏ ଆଶଙ୍କା ସୃଷ୍ଟି ହୋଇଛି କି ପ୍ରକୃତରେ କିରାନା ହିଲ୍ସ ଉପରେ ଯଦି ଆଟାକ୍ ହେଇଛି, ଯାହାଦ୍ୱାରା ପାକିସ୍ତାନ ଡରିଗଲା କି ବା ସିଜ୍ ଫାୟାର ହେଲା କି, ଏସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହେଇଛି। ଆଉ ଲୋକଙ୍କ ମନରେ ମଧ୍ୟ କିରାନା ହିଲ୍ସକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଉଛି ବା ବର୍ତ୍ତମାନ ସମୟରେ ଉତ୍କଣ୍ଠା ବଢ଼ିଯାଇଛି। ରାଧେଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର, ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ ଶୁଣୁଥିଲେ କିଭଳି ଭାବେ ରିପୋର୍ଟର ମାନେ ପ୍ରଶ୍ନ କରିଥିଲେ କି କିରାନା ହିଲ୍ସ ଉପରେ ଆଟାକ୍ କରାଯାଇଛି, ପାକିସ୍ତାନର ଯାହା ଅସ୍ତ୍ରଶସ୍ତ୍ର ସବୁକିଛି ସେଠି ଗଚ୍ଛିତ ରହିଛି, ଯାହାକୁ ଯଦିଓ ସିଧାସଳଖ ମନା କରାଯାଇଛି। ଆପଣ ଶୁଣିଲେ ପ୍ରେସ୍ ବ୍ରିଫିଂରେ ସିଧାସଳଖ ମନା କରାଯାଇଛି କି ଆମେ ତାପରେ ଆଟାକ୍ କରୁନାହୁଁ। କିନ୍ତୁ ସାର୍, ଏ ଖବରକୁ କିଭଳି ଦେଖନ୍ତି ଯାହାକୁ ନେଇ ବେଶ ଚର୍ଚ୍ଚା ବଢୁଛି?
ଦେଖନ୍ତୁ, ଆମେ ଗୋଟେ ମିଶନରେ ଥିଲୁ ଆଉ ମିଶନର ସବୁ ଜିନିଷ ଡିସକ୍ଲୋଜ କରାଯାଏ ନାହିଁ। ଠିକ ଅଛି, ଆମେ ଗୋଟେ ଡେମୋକ୍ରାଟିକ କଣ୍ଟ୍ରି, ଆମର ପବ୍ଲିକକୁ କିଛି ଇନଫର୍ମେସନ ଜାଣିବାର ଉତ୍ସୁକତା ଅଛି। ତେଣୁ ଲିଗାଲି କିଛିଟା ଜିନିଷ ଜଣେଇଦେବା ଉଚିତ, ଯାହାଦ୍ୱାରା କି ଭାରତର ଜନସାଧାରଣ ଜାଣିବେ ଯେ ଆମ ମିଲିଟାରୀ କିଛି ଭଲ କାମ କରିଛି ବା କିଛି ଉଚିତ କାମ କରିଛି। କିନ୍ତୁ ଯଦି ସମସ୍ତେ ପଚାରିବେ ଯେ କେମିତି ଯାଇଥିଲ, କୋଉ ଅସ୍ତ୍ରଶସ୍ତ୍ର ନେଇଥିଲ, କେତେବେଳେ ଯାଇଥିଲ, କାହିଁକି ଏମିତି କଲ, କେମିତି ଜାଣିଲ, ଏସବୁ ଜିନିଷ ହେଲେ ଫ୍ୟୁଚରର ଡିଫେନ୍ସ ଷ୍ଟ୍ରାଟେଜି ତ ହେଇପାରିବନି ନା।
ହୁଁ ହୁଁ
କାରଣ ଆପଣ ଜାଣିଥିବେ, ମାନେ ସେତେବେଳେ ଲୋକଙ୍କର ଏତେ ଧାରଣା ନଥିଲା। ଯେତେବେଳେ ବମ୍ବେ ଆଟାକ୍ ହେଇଥିଲା, ସେତେବେଳେ ଟିଭି କଭରେଜ ଦେଖିକିରି ପାକିସ୍ତାନର ହ୍ୟାଣ୍ଡଲର୍ସ ମାନେ ତାଙ୍କୁ ଟିଭି କଭରେଜ ଦେଖିକିରି ତାଙ୍କୁ ନିର୍ଦ୍ଦେଶ ଦଉଥିଲେ ଭିତରେ ଯୋଉମାନେ ଟେରରିଷ୍ଟ ଥିଲେ।
ଆଜ୍ଞା ସାର୍।
ତେଣୁ ଏବେ ଦେଖନ୍ତୁ, ମାନେ ରିଅଲ ଆକ୍ସନ କଭରେଜଟା ଏକ୍ଜାକ୍ଟଲି ଦବା ଡିଫିକଲ୍ଟ ହଉଛି। ଆଉ ତେଣୁ ଆମେ ଯେତିକି ଜଣେଇବା କଥା ସେତିକି ଜଣାଉଛନ୍ତି, ପବ୍ଲିକର ଯେତିକି ଦରକାର।
ହୁଁ ହୁଁ
କିନ୍ତୁ ଇଣ୍ଟରନ୍ୟାସନାଲି ମାନେ ଯୋଉମାନେ ବି ମିଡିଆରେ ଅଛନ୍ତି, ସେମାନେ ଏତେ ସ୍ମାର୍ଟ ହେଇଗଲେଣି, ସେମାନେ ସବୁ ଆଜିକାଲି ମାନେ ସାଟେଲାଇଟ ଫଟୋଗ୍ରାଫ ୟୁଜ କରୁଛନ୍ତି ଚ୍ୟାନେଲରେ, ଡିଫରେଣ୍ଟ ରିଟାୟାର୍ଡ ଡିଫେନ୍ସ ଆନାଲିଷ୍ଟ କି ବସେଇକିରି ପଚାରୁଛନ୍ତି କଣ ହେଲା, କେମିତି ହେଲା।
ତେଣୁ ଧୀରେ ଧୀରେ ଆଜି ଜଣା ପଡୁନି, ପରେ ଜଣା ପଡିଯାଉଛି।
ସାର୍, ଯେହେତୁ ଆପଣ ମଧ୍ୟ ସ୍ପଷ୍ଟ କଲେ କି ଭାରତର ରଣନୀତି, ଯୁଦ୍ଧ କୌଶଳକୁ ସର୍ବସମ୍ମୁଖରେ କୁହାଯାଇ ପାରିବନି, ଯାହା ରିପୋର୍ଟର ପଚାରିଥିଲେ ଆଉ ତାର ଉତ୍ତରରେ ମଧ୍ୟ ଏୟାର ମାର୍ଶାଲ ଏ କେ ଭାରତୀ ସିଧାସଳଖ ତାଙ୍କୁ ମଧ୍ୟ ବ୍ୟଙ୍ଗାତ୍ମକ ଢଙ୍ଗରେ ପଚାରିଥିଲେ, ଆମେ ଜାଣିନୁ ପ୍ରକୃତରେ ସେଇଠି କିଛି ରହିଛି କି, କିରାନା ହିଲ୍ସରେ ସେସବୁ ଅଛି କି। କିନ୍ତୁ ସାର୍, ମୋର ପ୍ରଶ୍ନ ହେଲା, ପାକିସ୍ତାନ ଡରିଗଲା କି? କାରଣ ଆମେ ବାରମ୍ବାର କହୁଛୁ ଯେ ସରଗୋଦା ଯେଉଁ ଏୟାରବେସ୍ ରହିଛି, ଯାହା ଉପରେ ଆଟାକ୍ କରାଯାଇଥିଲା, ତାର କିଛି ଦୂରରେ, 10 କିଲୋମିଟର ଦୂରରେ ଯେହେତୁ କିରାନା ହିଲ୍ସ ରହିଛି, ତେଣୁ ପାକିସ୍ତାନ ଅସ୍ତ୍ରବିରତି କରିବା ବା ସିଜ୍ ଫାୟାର ପଛରେ ଗୋଟେ ବଡ଼ କାରଣ ଦେଖିକି ପାକିସ୍ତାନ ଡରି ଯାଇଥିଲା କି ପ୍ରକୃତରେ କିରାନା ହିଲ୍ସ ଉପରେ ଆଟାକ୍ ହେଇଛି ବୋଲି?
ଦେଖନ୍ତୁ, ମୁଁ ଆଗରୁ ବି ଆପଣଙ୍କ ଚ୍ୟାନେଲରେ କହିଥିଲି, ଆମେ ଯାହା ଡିସ୍କସନ କରୁଛେ ବା ଆମକୁ ଯାହା ଦେଖାଯାଉଛି, ଆଉ ପଛରେ କିଛି ଅଛି। ଆପଣ ଦେଖନ୍ତୁ, 10 ତାରିଖ ଦିନ 1, 1:44 AM, ସେତେବେଳେ ଗୋଟେ ଆର୍ଥ କ୍ୱିକ୍ ହେଇଥିଲା ପାକିସ୍ତାନରେ, 4.1 ମ୍ୟାଗ୍ନିଚ୍ୟୁଡର ଥିଲା। 3:40 AM ଆଉ ଗୋଟେ ଆର୍ଥ କ୍ୱିକ୍ ହେଇଥିଲା, ଯାହାର ମ୍ୟାଗ୍ନିଚ୍ୟୁଡ ଥିଲା 5.7। କଣ ଆପଣ କୋଉଠି ଖବର ଆସିଛି ହିମାଳୟନ ରିଜନରେ କୋଉଠି ଟେକ୍ଟୋନିକ ପ୍ଲେଟ ଅଣ୍ଡରଗ୍ରାଉଣ୍ଡ ମୁଭ୍ କରିଛି ବୋଲି? ଏ ଆର୍ଥ କ୍ୱିକ୍ କେମିତି ହେଲା? ଯଦି କିଛି ଅଣ୍ଡରଗ୍ରାଉଣ୍ଡ ଏକ୍ସପ୍ଲୋସନ ହୁଏ ନ୍ୟୁକ୍ଲିୟର, ସେତେବେଳେ ଆର୍ଥ କ୍ୱିକ୍ ହୁଏ। ତାହେଲେ ଏଇ ଏକ୍ସପ୍ଲୋସନଟା ହେଲା କେମିତି? କାହିଁକି ନା ପାକିସ୍ତାନର ତାଙ୍କର ସବୁ ପଲିଟିସିଆନ୍ସ ତାଙ୍କ ପାର୍ଲାମେଣ୍ଟରେ ରହିକିରି ବି କହୁଥାନ୍ତି, ଆମ ପାଖେ କିଲିକିଆ ଅଛି, ଅଧ କିଲିକିଆ ଅଛି, ନ୍ୟୁକ୍ଲିୟର ବମ୍ ଅଛି, ଆମେ ଇଣ୍ଡିଆକୁ ଉଡେଇ ଦବୁ, ସବୁ ଏମିତି ଚିଲଉଥିଲେ। କାହିଁକି ନା ଇଣ୍ଡିଆ କହୁଥିଲା ଯେ ଇଣ୍ଡିଆର ନୀତି ଅଛି ଯେ ଆମକୁ ଆକ୍ରମଣ ନ କଲା ପର୍ଯ୍ୟନ୍ତ ଆମେ ଫାଷ୍ଟ ନ୍ୟୁକ୍ଲିୟର ୱେପନ ଉପରେ ଆକ୍ରମଣ କରିନୁ।
ହୁଁ ହୁଁ
ଏଇଟା ତ ନ୍ୟୁକ୍ଲିୟର ୱେପନ ଉପରେ ଆକ୍ରମଣ ହେଇନି, ନ୍ୟୁକ୍ଲିୟରର ଷ୍ଟୋରେଜ ଫ୍ୟାସିଲିଟି।
ହୁଁ ହୁଁ
ତେଣୁ ଷ୍ଟୋରେଜ ଫ୍ୟାସିଲିଟି କି ଆମେ ପହଞ୍ଚି ପାରିଲୁ, ସେଇ ଗୋଟାକ ହିଁ ଇଣ୍ଡିକେସନ ପାକିସ୍ତାନକୁ ଦିଆଦେଇଗଲା। ଯେମିତି ଷ୍ଟୋରେଜ ଫ୍ୟାସିଲିଟିରେ ପହଞ୍ଚିଗଲୁ, ତାଙ୍କ ଷ୍ଟୋରେଜ ଡିଭାଇସ ଦେଖନ୍ତୁ, ଗୋଟେ ନ୍ୟୁକ୍ଲିୟର ଏକ୍ସପ୍ଲୋସନର ନ୍ୟୁକ୍ଲିୟର ଏକ୍ଜାକ୍ଟଲି ଯୋଉଗୁଡାକ ରିଆକ୍ଟ କରିବେ, ସେଇଟା ଦିଟା ଜାଗାରେ ଥାଏ, ତାକୁ କଭରରେ ରଖାଯାଇଥାଏ, ତା ଉପରେ ଆମୁନେସନ ରଖିଥାଏ। ସେମାନେ ତାକୁ ଏକାଠି ଆସେମ୍ବଲି କରିକିରି ଯଦି ପଠେଇବେ, ସିଏ ପଡିଲା ବେଳେ ଅନ୍ୟ ଏକ୍ସପ୍ଲୋସନ ହେଇକିରି ତାକୁ ଏକାଠି କରିକିରି ନ୍ୟୁକ୍ଲିୟର ଏକ୍ସପ୍ଲୋସନ ହବ।
ନିହାତି ସାର୍, ଅପରେସନ ସିନ୍ଦୁରରେ ବହୁତ କିଛି କଥା କୁହାଯାଇ ପାରିବନି ମଧ୍ୟ ଏ କଥା କୁହାଯାଇଥିଲା। ପ୍ରେସ୍ ବ୍ରିଫିଂ ଯେତେବେଳେ କହୁଥିଲେ, ସେନା ତରଫରୁ କରାଯାଉଥିଲା, ସେଇ ସମୟରେ କୁହାଯାଇଥିଲା। କିନ୍ତୁ ଆପଣ ସିଧାସଳଖ ସଂକେତ ଦେଲେ ଏସବୁ କଥା ଡିସକ୍ଲୋଜ କରାଯିବନି। କିନ୍ତୁ ଯାହା ରିପୋର୍ଟର ମାନେ ପଚାରିଥିଲେ, ଯେଉଁ ଦୃଶ୍ୟ ଦେଖିଥିଲେ କି କିରାନା ହିଲ୍ସ, ଯେଉଁଠି କୁହାଯାଉଛି ପରମାଣୁ କେନ୍ଦ୍ର ଥିଲା ପାକିସ୍ତାନର, ତାପରେ ଆଟାକ୍ ହେଇଛି କି ନାହିଁ, ସେନା ଏ କଥାକୁ ଖାରଜ କରିଥିଲେ ମଧ୍ୟ ହୁଏତ ଇଏ ଗୋଟେ ବଡ଼ କାରଣ କି ପାକିସ୍ତାନ ଅସ୍ତ୍ରବିରତି କରିବା ପଛର ବା ସିଜ୍ ଫାୟାର କରିବା ପଛର? କାରଣ ସେ ବାରମ୍ବାର ଧମକ ଦେଉଥିଲା, ପରମାଣୁ ବୋମା ପକେଇବ, ନ୍ୟୁକ୍ଲିୟର ଆଟାକ୍ କରିବ, ଭାରତକୁ ଧ୍ୱଂସ କରିଦେବ। ଏସବୁ କଥାକୁ ନେଇ ବେଶ ଚର୍ଚ୍ଚା ହେଉଛି। କିନ୍ତୁ ଆମେ ଦେଖୁଥିଲୁ କି କିରାନା ହିଲ୍ସ କାହିଁକି ୟାକୁ ନେଇ ଚର୍ଚ୍ଚା, କ'ଣ କାରଣ ରହିଛି, ଏସବୁକୁ ନେଇ ଆମେ ବିସ୍ତୃତ ରିପୋର୍ଟ ଦେଖୁଥିଲୁ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ରହିଲେ ଆଉ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କଲେ। ଆଗକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ନଜର ପକାଇବା ବ୍ରେକ୍ ପରେ।